ପୁଣି ବଡ଼ ଛଟେଇ। ଆମାଜନର ସବୁଠୁ ବଡ଼ ଛଟେଇ। ପାଖାପାଖି 18,000 କର୍ମଚାରୀ ଚାକିରିରୁ ବିଦା ହେବେ। ଏନେଇ କର୍ମଚାରୀଙ୍କୁ ନୋଟିସ୍ ପଠାଇଛି କମ୍ପାନୀ। ଛଟେଇ ଯୋଗୁଁ ରିଟେଲ ଡିଭିଜନ ଏବଂ ଏଚ୍ଆର୍ ଡିପାର୍ଟମେଣ୍ଟ ଅଧିକ ପ୍ରଭାବିତ ହେଉଛି। କମ୍ପାନୀ ଇତିହାସର ଏହା ସବୁଠୁ ବଡ଼ ଛଟେଇ ହେବ ବୋଲି କୁହାଯାଉଛି। କମ୍ପାନୀ ଛଟେଇ ନେଇ ଚଳିତ ମାସ ଆରମ୍ଭରେ ଘୋଷଣା କରିଥିଲା। କମ୍ପାନୀର ସିଇଓ ଆଣ୍ଡି ଜେସି ଏନେଇ ସୂଚନା ଦେଇଥିଲେ। ଆର୍ଥିକ ମାନ୍ଦାବସ୍ଥାକୁ ଦୃଷ୍ଟିରେ ରଖି ଆମାଜନ ଏଭଳି ନିଷ୍ପତ୍ତି ନେଇଛି। ପ୍ରଭାବିତ ହେବାକୁ ଥିବା କର୍ମଚାରୀଙ୍କୁ କମ୍ପାନୀ ପକ୍ଷରୁ ସହାୟତା ଦିଆଯିବ ବୋଲି କୁହାଯାଇଛି। ସେପାରେସନ୍ ପେମେଣ୍ଟ, ହେଲ୍ଥ ଇନ୍ସ୍ୟୁରାନ୍ସ ଏବଂ ଏକ୍ସଟର୍ନାଲ ଜବ୍ ପ୍ଲେସମେଣ୍ଟ ସପୋର୍ଟ ଇତ୍ୟାଦି ପ୍ୟାକେଜ ମଧ୍ୟ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ସେପଟେ ଗତକାଲି ଆମେ ଦେଖିଥିଲେ, ମାଇକ୍ରୋସଫ୍ଟକୁ ନେଇ ଯେଉଁ ପ୍ରକାରର ଆକଳନ କରାଯାଇଥିଲା, ମାଇକ୍ରୋସଫ୍ଟ ର ବି ଗୋଟେ ବଡ଼ ଛଟେଇ କରିବାକୁ ଯାଉଛି, ଏ ପ୍ରକାର ସୂଚନା ରହିଥିଲା। ପାଖାପାଖି 11,000 କର୍ମଚାରୀଙ୍କୁ ମାଇକ୍ରୋସଫ୍ଟ ଛଟେଇ କରିବ ବୋଲି ଆଲୋଚନା କରାଯାଉଥିଲା। ତେଣୁ ଏ ପ୍ରକାର ଛଟେଇ ପର୍ବ କାହିଁକି, ଏସବୁରେ ଅଧିକ ଆଲୋଚନା କରିବା। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଜୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସିହ୍ନା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ, ବାରମ୍ବାର ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ର ଯେଉଁଭଳି ଆମେ ଦେଖିଛେ କରୋନା ଦ୍ୱାରା ପ୍ରଭାବିତ ହୋଇଥିଲା, ତା ପରବର୍ତ୍ତୀ ସମୟରେ ନିଜ ଅଣ୍ଟା ସଳଖିବା ପାଇଁ ଚେଷ୍ଟା କରିବା ବେଳେ ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି, ଅନ୍ତତଃ ସେଥିପାଇଁ ଏ ପ୍ରକାର ଛଟେଇ ଡ୍ରାମା ଆରମ୍ଭ ହୋଇଛି କି? ଶ୍ରୀଯୁକ୍ତ ସିହ୍ନା, ଶୁଣିପାରୁଛନ୍ତି?
ହ୍ୟାଲୋ।
ହଁ, ଶୁଣିପାରୁଛନ୍ତି ଶ୍ରୀ ସିହ୍ନା?
ହଁ, ଶୁଣିପାରୁଛି ଆଜ୍ଞା।
ଆଜ୍ଞା, ଏ ପ୍ରକାର ଛଟେଇ ପର୍ବ କାହିଁକି?
ଆଜ୍ଞା, ତାର ତିନିଟା ରିଜନ ହେଇପାରେ। ଗୋଟେ reducing the cost of the company, ଗୋଟେ କଷ୍ଟ ମାନେ ରିଡ୍ୟୁସ କରିବା ପାଇଁ କମ୍ପାନୀର। ଆଉ ଗୋଟେ stream line of the operations, ମାନେ ଅପରେସନ ଟାକୁ ଷ୍ଟ୍ରିମ୍ ଲାଇନ୍। ସପୋଜ ଗୋଟେ ଟେକ୍ନୋଲୋଜି ଅପଗ୍ରେଡେସନ ଆସିଲା, ଗୋଟେ ପୁରୁଣା ଏମ୍ପ୍ଲୟ ମାନେ ସେମାନେ ଇଏ କରି କୋପ ଅପ୍ କରିପାରୁନାହାନ୍ତି। ସୋ ଷ୍ଟ୍ରିମ୍ ଲାଇନିଂ ଦ ଅପରେସନ୍ସ, ଯୋଉମାନେ ପୁରୁଣା ଏମ୍ପ୍ଲୟ କୋପ ଅପ୍ କରିପାରୁନାହାନ୍ତି, ମାନେ ଗୋଟେ ଅପରେସନ୍ସ କୁ ଚଲେଇବା ପାଇଁ କି ଅପଗ୍ରେଡେସନ ଅଫ ଟେକ୍ନୋଲୋଜି ପାଇଁ, ସେମାନେ they are hiring from the market, okay? And the third thing is the stabilize cash flow. ଗୋଟେ cash flow ର ଗୋଟେ stabilization ଆସିବ। So cash flow ର stabilization ଆସିଲା ବେଳକୁ employee cost ଟା, suppose ଗୋଟେ IT company ଗୋଟେ, ତାର ମେନ୍ କ୍ୟାଶ ଫ୍ଲୋ ଟା ହଉଛି IT service sector. Service sector ହଉଛି ତାର ଏମ୍ପ୍ଲୟି ଟା ହଉଛି main cost. So to reduce that employee cost and to stabilize the cash flow, so they will ମାନେ ସେମାନେ ଛଟେଇ କରିବେ ଆଜ୍ଞା। ମାନେ ସେମାନେ ସେଇ ପ୍ରୋସେସଟା ସେମାନେ ଇଏ କରୁଛନ୍ତି।
ମାନେ ଏଇଟା ଗୋଟେ ରେଗୁଲାର ପ୍ରୋସେସ ବୋଲି କୁହାଯିବ, ସ୍ୱାଭାବିକ ସ୍ଥିତି ବୋଲି କୁହାଯିବ, ନା ଯେଉଁ ପ୍ରକାର ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ସ୍ଥିତି ଦେଖିବାକୁ ମିଳୁଛି, ମାର୍କେଟର ଟ୍ରେଣ୍ଡ ରହିଛି, ତାର ପ୍ରଭାବ ବୋଲି କୁହାଯିବ?
ଆଜ୍ଞା, ମାର୍କେଟର ଟ୍ରେଣ୍ଡ ନାହିଁ। ଏଇଟା ଗୋଟେ ଏମ୍ପ୍ଲୟ ଗୋଟେ କମ୍ପାନୀର ଷ୍ଟ୍ରାଟେଜି ଥାଏ। ଆପଣ ଦେଖିବେ ଏଇଟା ଗୋଟେ ପୋଷ୍ଟ କୋଭିଡ ଅପରେସନ ଚାଲିଛି, ଠିକ ଅଛି, ଆଗ୍ରିଡ। ବଟ୍ ଆପଣ ଇନ୍ the historical ଇଏ ବେସିସରେ ବି ଦେଖିବେ, ଆପଣ ଯେତେବେଳେ HSBC ଥିଲା କି ଇଏ ଥିଲା, ସେମାନେ ବି to reduce their cost of the employment ସେମାନେ ଛଟେଇ ପ୍ରୋସେସ ଚଲେଇଥିଲେ। ମାନେ ଆପଣ ଦେଖିବେ 3 ବର୍ଷ 4 ବର୍ଷ ପୂର୍ବରୁ କି even more than that, 5 years back also, suppose ସେମାନେ ଗୋଟେ ନୂଆ ଏମ୍ପ୍ଲୟି, ସପୋଜ ମୁଁ ଗୋଟେ ଏକ୍ସାମ୍ପଲ, ଗୋଟେ ହାଇପୋଥେଟିକାଲ ଏକ୍ସାମ୍ପଲ ଦଉଛି ଆପଣଙ୍କୁ। ସପୋଜ ଗୋଟେ 22,40,000 per annum cost to କମ୍ପାନୀରେ ଗୋଟେ ଏମ୍ପ୍ଲୟମେଣ୍ଟ ଗୋଟେ ଦିଆ ହଉଛି ଗୋଟେ ନ୍ୟୁ ଜଏନରକୁ କି ଗୋଟେ ଫ୍ରେସରକୁ। The same କାମ ସେ ସପୋଜ ଏକ୍ସପିରିଏନ୍ସ ହବା ପରେ same cost to the company ହେଇଯାଉଛି, ସପୋଜ ବଢି ବଢିକି ମାନେ ଇନକ୍ରିମେଣ୍ଟ ପାଇବା ପାଇଁ ତାର 4 ଲକ୍ଷ କି 4.5 ଲକ୍ଷ ଭଳିଆ ଇଏ ହେଇଯାଉଛି, but they are not adapting to the new ମାନେ new technology or something like that. Okay, ତ ମୁଁ ଯଦି 2,40,000ରେ ମୁଁ ଯଦି ମାର୍କେଟରେ ମୁଁ ଯଦି ନୂଆ ମତେ ଏମ୍ପ୍ଲୟ ମିଳିଯାଉଛି ସେମ୍ କାମ କରିବା ପାଇଁ, why should I hire for, why should I?
ସେଇଥିପାଇଁ ବାରମ୍ବାର ଏଭଳି ବଡ଼ ଛଟେଇ ଆମେ ଦେଖିବାକୁ ପାଉଛେ। ନିଶ୍ଚୟ ତା ସହିତ ଦେଖିବାକୁ ପଡ଼ିବ, କରୋନାର ପ୍ରଭାବ ମଧ୍ୟ ରହିଥିଲା ଏବଂ ତାର ପ୍ରତିଫଳନ ସ୍ୱରୂପ ବିଶ୍ୱ ବଜାରରେ ମାନ୍ଦାବସ୍ଥା ଦେଖିବାକୁ ମିଳୁଛି।
ସେଇଟା ଗୋଟେ
ସେଇଥିପାଇଁ ମଧ୍ୟ ଆଲୋଚନା କରାଯାଉଛି, ଏଭଳି ବଡ଼ ଛଟେଇର ଚିତ୍ର ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟଜିତ ସିହ୍ନା, ଆଲୋଚନାରେ ଆମ ସହିତ ରହିଥିବାରୁ।